Hello friends, welcome to our channel Utkal Study +3। ଆଜି ଆମେ +3 second semester course 3 education ଆରମ୍ଭ କରିବା। Course 3 education +3 second ସେମିଷ୍ଟାରର ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ତ ପ୍ରଥମ ଅଧ୍ୟାୟରେ କ'ଣ ରହିଛି? ଆଉ ପ୍ରଥମ ଅଧ୍ୟାୟରେ ରହିଛି ସମାଜ ବା ସୋସାଇଟି, ଆମେ ଯାହାକୁ ଇଂରାଜୀରେ କହୁଛୁ ସୋସାଇଟି। ଏଇଟା କେଉଁ ପେପର ନା ଏଇ କୋର୍ ପେପର 3ରେ ଅଛି। ତା କୋର୍ ପେପର 3ର ନାଁ ହେଉଛି ଏଜୁକେସନାଲ୍ ସୋସିଓଲୋଜି। କ'ଣ ନା ଏଜୁକେସନାଲ୍ ସୋସିଓଲୋଜି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ତ ଚାଲ ଆରମ୍ଭ କରିବା। ପ୍ରଥମେ ଜାଣିଛ ତୁମେ ସମାଜ ମାନେ କ'ଣ? ଆରେ, ସମାଜ ମାନେ କ'ଣ ତୁମେ ଜାଣିଛ? ସମାଜ ମାନେ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଗୋଟିଏ ପ୍ରଜାତିର ଲୋକମାନେ ବସବାସ କରୁଥିଲେ, ତାହାକୁ କୁହାଯାଏ ସମାଜ। ମାନେ ଦେଖ, ତୁମେ ଯେଉଁଠାରେ ରହୁଛ, ଯେଉଁଠାରେ ବସବାସ କରୁଛ, ତାକୁ କ'ଣ କୁହାଯାଏ? ତାହାକୁ ସମାଜ କୁହାଯାଏ। ମାନେ ଦେଖ, ତୁମେ ଗୋଟିଏ ଏଠାରେ ତୁମ ପରିବାରର ସମସ୍ତେ ରହୁଛ, ତୁମ ସାହି ପଡ଼ିଶାର ଲୋକ ସମସ୍ତେ ରହୁଛନ୍ତି ତା ପାଖରେ, ଏ ସମସ୍ତଙ୍କୁ ତ ନେଇକି ହିଁ ଗୋଟେ ସମାଜ ଗଠିତ ହୋଇଥାଏ। ବୁଝିପାରୁଛ ତ? ସମସ୍ତଙ୍କୁ ନେଇକି ହିଁ ଗୋଟିଏ ସମାଜ ଗଠିତ ହୋଇଥାଏ। ଦେଖ, ତୁମେ ଯେପରି ବିଦ୍ୟାଳୟରେ ପଢ଼ୁଛ କିମ୍ବା କଲେଜରେ ପଢ଼ୁଛ, ସେଇଟା ଗୋଟେ କ'ଣ? ସେଇଟା ଗୋଟେ ମଧ୍ୟ ଗୋଟେ ସମାଜ। ବିଦ୍ୟାଳୟକୁ ଗୋଟିଏ କ୍ଷୁଦ୍ର ସମାଜ ବୋଲି କୁହାଯାଇଥାଏ। କାହିଁକି ନା କାରଣ କ'ଣ, ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। କାରଣ ଆମ ଏହି ସମାଜ ପାଠରେ ତାହା ଅଛି, ବିଦ୍ୟାଳୟକୁ କାହିଁକି ଗୋଟିଏ କ୍ଷୁଦ୍ର ସମାଜ ବୋଲି କୁହାଯାଇଥାଏ। ତ ଦେଖ, ସମାଜ ମାନେ କ'ଣ ନା ସମାଜ ମାନେ ଦେଖ, ଗୋଟିଏ ଭୂଖଣ୍ଡରେ ଯେଉଁ ପ୍ରଜାତିର, ସେଟା ମଣିଷ ପ୍ରଜାତି ହେଉ କିମ୍ବା ପଶୁ ପ୍ରଜାତି ହେଉ କିମ୍ବା ଯେଉଁ ଗୋଟେ ପ୍ରଜାତି ଅଛି, ସେମାନଙ୍କର ମଧ୍ୟ ସମାଜ ଅଛି। କି ଆମର କୁକୁରମାନଙ୍କର, ପଶୁ, ବିଭିନ୍ନ ପଶୁମାନଙ୍କ, ଗାଈମାନଙ୍କ ଗୋଟେ ଗୋଟେ ସମାଜ ଅଛି। ସେମାନେ ଯେଉଁଠାରେ ରହୁଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ନେଇ ଗୋଟେ ସମାଜ ଗଠିତ ହେଉଛି। ତ ଆମେମାନେ ଯେଉଁଠାରେ ରହୁଛୁ, ତ କିଛି ଲୋକଙ୍କୁ ନେଇକି ସେଠାରେ ଗୋଟେ ସମାଜ ଗଠନ ହେଉଛି। ସେଠାରେ କ'ଣ ହେଉଛି ନା ଲୋକମାନଙ୍କର ଭାବ ଆଦାନ ପ୍ରଦାନ ହେଉଛି, ସାହାଯ୍ୟ ହେଉଛି। ତ ତାହାକୁ ନେଇକି ହିଁ ସମାଜ ଗଠିତ ହୋଇଥାଏ। କିନ୍ତୁ ତୁମେ ଜାଣିନ କି ଏମିତି ଗୋଟେ ଜାଗା ଅଛି, ଯେଉଁ ଜାଗାରେ କି କେହି ରହୁନାହାନ୍ତି, ତାହାକୁ ଆମେ କେବେ ବି ସମାଜ ବୋଲି କହିବା ନାହିଁ। ତୁମେ ଦେଖ, ଗୋଟେ +2 ସେକେଣ୍ଡ ଇୟର୍ରେ ଯେଉଁମାନେ ଅପସନାଲ୍ ଓଡ଼ିଆ ନେଇଥିଲ, ତୁମେ ପଢ଼ିଥିବ ମଧ୍ୟ, ଗୋଟେ ପାଠ ଥିଲା ନିର୍ବାସିତର ବିଲାପ। ସେ ପାଠରେ କ'ଣ ହେଉଥିଲା ନା ଗୋଟିଏ ବ୍ୟକ୍ତିଟିଏ ସେ କ'ଣ ହେଉଥିଲା ନା ଗୋଟିଏ ଆଇଲ୍ୟାଣ୍ଡରେ ରହିଯାଇଥିଲା। କ'ଣ ହୋଇଥିଲା ନା ଆଇଲ୍ୟାଣ୍ଡରେ ରହିଯାଇଥିଲା। ଯେହେତୁ ସେ ଆଇଲ୍ୟାଣ୍ଡରେ ରହିଥିଲା ବା ଯେଉଁ ସେ ନିର୍ଜନ ଦ୍ୱୀପରେ ଏକା ଏକା ରହିଯାଇଥିଲା, ତ ସେ କ'ଣ କରୁଥିଲା ନା ଯାହା ଯାହା କହିଲେ ତାମାନେ ସେ ଯାହା ବି କିଛି କହୁଥିଲା, ତା ଶବ୍ଦ ତାହାକୁ ହିଁ ଶୁଣାଯାଉଥିଲା। ସେଠାରେ କେହି ନଥିଲେ, ସେ ଏକା ଥିଲା। ତ ତାକୁ ଆମେ କ'ଣ ଗୋଟେ ସମାଜ ବୋଲି କହିବା? ସେ ଭାବୁଥିଲା କି କ'ଣ ବୋଲି ଭାବୁଥିଲା କି ଯଦି ମୁଁ ମରିଯିବି, ତାହେଲେ ମୋର ସେ ମରିଯିବା ବାର୍ତ୍ତା, ସେ ମରିଯିବା ଖବରଟା ବି ଲୋକମାନଙ୍କ ପାଖକୁ ପହଞ୍ଚିବ ନାହିଁ ବୋଲି ସେ ଭାବୁଥିଲା। ମାନେ ଏଇଟା ଗୋଟେ କିପରି ସମାଜ? ସେ ଯେଉଁଠାରେ କେହି ରହୁନଥିବେ, ତାକୁ ବୋଲି ଆମେ କ'ଣ ସମାଜ ବୋଲି କହିବା? ତାକୁ ସମାଜ ବୋଲି କହିବାନି। ତ କାହାକୁ ସମାଜ ବୋଲି କହିବା ନା ଗୋଟିଏ ଜାଗାରେ ବା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୋକମାନେ ଯେଉଁ ରହୁଛନ୍ତି, ସେ ସେମାନଙ୍କର ସମଷ୍ଟିକୁ, ସେଠାରେ କ'ଣ ହେଉଛି ନା ଆମର ସର୍ବାଙ୍ଗୀନ ବିକାଶ ହୋଇପାରୁଛି ସମାଜ ମାଧ୍ୟମରେ। ଏହି ସମାଜ ମାଧ୍ୟମରେ ଆମର ବ୍ୟକ୍ତିମାନଙ୍କର ମାନେ ସର୍ବାଙ୍ଗୀନ ବିକାଶ ହେଉଛି। କିପରି? ଦେଖ, ଆମେ ସମାଜରେ ପାଠ ପଢ଼ି ଯାଉଛୁ ବିଦ୍ୟାଳୟକୁ। ତ ବିଦ୍ୟାଳୟ ଗୋଟେ ସମାଜ, ଆମେ ତାକୁ ପାଠ ପଢ଼ି ଯାଉଛୁ। ଯଦି ବିଦ୍ୟାଳୟ ନଥିଲେ ଆମେ କିପରି ଜ୍ଞାନ ଆହରଣ କରିଥାନ୍ତା? ଯଦି ଜ୍ଞାନ ଆହରଣ ନ କରିଲେ ଆମର ସର୍ବାଙ୍ଗୀନ ବିକାଶ କେବେ ବି ହୋଇପାରିବ ନାହିଁ। ସେଥିପାଇଁ କ'ଣ ନା ଏହି ଆମର ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶ ନିମନ୍ତେ ଆମର ସମାଜର ମଧ୍ୟ ଆବଶ୍ୟକତା ଅଧିକ ଅଧିକ ପରିମାଣରେ ରହିଛି। ତ ଆମେ ଟିକେ ରିଡ଼ିଂ କରିବା, ବହିରେ କ'ଣ କ'ଣ ଲେଖା ହେଇଛି। ବାସ୍ତବରେ ସମାଜ ଶବ୍ଦଟି ଏକ ବ୍ୟାପକ ଅର୍ଥରେ ବ୍ୟବହୃତ ହୋଇଥାଏ। ମାନେ କ'ଣ ନା ଏହି ସମାଜ ଶବ୍ଦଟା ବା ସୋସାଇଟିଟା ଗୋଟେ, ଏହି ସମାଜର ପରିସରଟା, ତାର ସ୍କୋପଟା ବହୁତ ବଡ଼। କ'ଣ ନା ତାର ବ୍ୟାପକ ମାନେ ତାର ପରିସରଟା ବହୁତ ବଡ଼ ଅଟେ। କାହାର ନା ସମାଜର। ଏହି ସମାଜକୁ ଆମେ ଇଂରାଜୀରେ କ'ଣ ବୋଲି କହିଥାଉ ନା ସୋସାଇଟି ବୋଲି କହିଥାଉ। କ'ଣ ନା ସୋସାଇଟି। ଏ ସୋସାଇଟି ଶବ୍ଦଟା ଲାଟିନ୍ ଶବ୍ଦ ସୋସିୟସ୍ ବା ସୋସାଇଟସ୍ରୁ ଆନିତ। ଏଇ ସୋସାଇଟସ୍ ବା ସୋସିୟସ୍ର ଅର୍ଥ କ'ଣ ହେଉଛି ନା ତାର ଅର୍ଥ ହେଉଛି ବନ୍ଧୁତା, ସହଚର ବା ସାମାଜିକତା ଅଟେ। ଆମେ ଦେଖ, ଆମେ କ'ଣ କରୁଛୁ ନା ଆମର ଏଇ ସମାଜରେ ଆମେ ଯେଉଁଠାରେ ବସବାସ କରୁଛୁ, ତ ସେଠାରେ ଆମେ ସମସ୍ତଙ୍କ ସହିତ ବନ୍ଧୁତା ମାନେ ଭଲ ସମ୍ପର୍କ ରଖିକି ଆମେ ବସବାସ କରୁଛୁ, ସହଜ ରହିକି ରହୁଛୁ ଓ କିଛିର ସାମାଜିକ ଯେଉଁ ନୀତି ନିୟମ ରହିଛି, ତାହାକୁ ଆମେ ମାନିକି ଚଲୁଛୁ। ସେଥିପାଇଁ ଏଇ ସୋସାଇଟିର ଅର୍ଥ କ'ଣ ନା ସୋସାଇଟିର ଅର୍ଥ ହେଉଛି ବନ୍ଧୁତା। ମାନେ ଦେଖ, ଆମର କିଛି ଗୋଟେ ଅସୁବିଧା ଅଛି, ତାହେଲେ ଲୋକମାନେ କ'ଣ କରୁଛନ୍ତି ନା ଆମକୁ ସାହାଯ୍ୟ କରୁଛନ୍ତି। ତାପରେ ତାଙ୍କର ଯେତେବେଳେ ଅସୁବିଧା ହେଉଛି, ଆମେ କ'ଣ କରୁଛୁ? ତାହାକୁ ମାନେ ସାହାଯ୍ୟ କରୁଛୁ। ମାନେ ଆମର ଦୁଇ ଜଣଙ୍କ ଭିତରେ କ'ଣ ହେଲା ନା ଗୋଟେ ବନ୍ଧୁତା ସ୍ଥାପନ ହେଲା। ତ ଏହା କେଉଁଠାରେ ହେଉଛି? ଏହା ସୋସାଇଟି ମାଧ୍ୟମରେ ହେଉଛି। ମାନେ ସୋସାଇଟିର ଲୋକଙ୍କୁ ଆମେ ସାହାଯ୍ୟ କରିଲେ ସେ ଲୋକମାନେ ତ ଆମକୁ ସାହାଯ୍ୟ କରିବେ ନା। ବୁଝିପାରୁଛ ତ? ତାପରେ ଏଟା ଲେଖା ହେଇଛି କି ସମାଜ ହେଉଛି ସାମାଜିକ ସମ୍ପର୍କରେ ଏକ ପଦ୍ଧତି ଓ ବ୍ୟକ୍ତିମାନେ ଏହି ସାମାଜିକ ସମ୍ପର୍କକୁ ଧାରଣା କରିଥାନ୍ତି। ସେହି ବ୍ୟକ୍ତିମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ପାରସ୍ପରିକ ସମ୍ପର୍କ ଓ ପ୍ରତିମାନର ଜଟିଳ ସ୍ୱରୂପକୁ ସମାଜ ବୋଲି କୁହାଯାଏ। କ'ଣ କହିଲ ନା ଦେଖ, ଏଠାରେ କହିଛି କି ଯେଉଁ ସମାଜରେ ଲୋକମାନେ ରହିଛନ୍ତି, ଆମେ ଜଣକୁ ମାନେ ସାହାଯ୍ୟ କରିବା, ସେ ଆମକୁ କ'ଣ କରିବା ନା ସାହାଯ୍ୟ କରିବ। ଆମର ଯେଉଁ ଗୋଟେ ସମ୍ପର୍କ ରହିଛି, ପାରସ୍ପରିକ ସମ୍ପର୍କ ରହିଛି। ମାନେ ଦେଖ, ଜଣେ କ'ଣ କରୁଛି ନା ଜଣେ ଅଧିକ ପାଠ ଜାଣିଛି, ତ ସେ କ'ଣ କରୁଛି ନା ମୂର୍ଖ ଲୋକଙ୍କୁ ବା ଯେଉଁମାନଙ୍କର ଟିକେ ସେମାନେ ଜ୍ଞାନ ଆହରଣ କରିପାରୁନାହାନ୍ତି, ସେମାନଙ୍କୁ କ'ଣ କରୁଛି ନା ଶିଖଉଛି ବା ଶିକ୍ଷାଦାନ ଦେଉଛି। ସେଇ ଶିକ୍ଷାଦାନ ଦେବା ଫଳରେ କ'ଣ ହେଉଛି ନା ସେଇ ବ୍ୟକ୍ତି ମଧ୍ୟ କିଛି ନା କିଛି ଶିଖିପାରୁଛି। ସେଇ ବ୍ୟକ୍ତି ଯଦି କିଛି ନା କିଛି ଶିଖିଲା, ତାହେଲେ ସେ କ'ଣ କରୁଛି ନା କିଛି ଚାକିରି କରୁଛି, ନହେଲେ ଆଉ କିଛି କରୁଛି। ତାର ଯଦି ସର୍ବାଙ୍ଗୀନ ବିକାଶ ହେଉଛି, ସେ କିଛି ଜିନିଷ ଶିଖିଲେ ତାର ସର୍ବାଙ୍ଗୀନ ବିକାଶ ହେଉଛି। ତାର ଯଦି ସର୍ବାଙ୍ଗୀନ ବିକାଶ ହେଲା ପରେ ସେ କ'ଣ କରୁଛି ନା ସମାଜ ପାଇଁ କିଛି ଅଂଶ ଚିନ୍ତା କରୁଛି। ସେ କ'ଣ କରୁଛି ନା ସମାଜର କିପରି ଉନ୍ନତି ହେଇପାରିବ, ତା ବିଷୟରେ ସେ ଭାବୁଛି। ସେଥିପାଇଁ କ'ଣ କରୁଛି ନା ବ୍ୟକ୍ତିମାନଙ୍କ ମଧ୍ୟରେ ଗୋଟିଏ ପାରସ୍ପରିକ ସମ୍ପର୍କ ଅଛି, ସେଥିପାଇଁ ଏହାକୁ ସମାଜ ବୋଲି କୁହାଯାଇଥାଏ। ବୁଝିପାରୁଛ ତ? ଏହା ଗୋଟେ ପଦ୍ଧତି ଅଟେ। ଆମେ କିଛି ଦେଖ, ଆମେ କିଛି ଜିନିଷ ଏବେ ଶିଖୁଛୁ, ତାହା କିଛି ଲୋକଙ୍କୁ ଶିଖେଇବା, ତ ସେମାନେ କ'ଣ କରିବେ ନା ପରବର୍ତ୍ତୀ ସମୟର ଅନ୍ୟ ଲୋକମାନଙ୍କୁ ପୁଣି ଶିଖାଇବେ। ଏହା ଗୋଟେ ପଦ୍ଧତି, ଏହା ଗୋଟିଏ ନୀତି ନିୟମ। ମାନେ ସେମାନେ ଆମେ ତାକୁ ତୁମକୁ କିଛି ଶିଖାଉଛି, ତୁମେ ଅନ୍ୟ ଜଣକୁ କିଛି ଶିଖେଇବ, ତାପରେ ତୁମ ପିଲା ଛୁଆ ଆଉ କିଛି ତାଙ୍କ ପିଲା ଛୁଆକୁ ଶିଖେଇବେ। ଏହା ଚାଲିବ, ଏହା ମାନେ କଣ୍ଟିନ୍ୟୁଅସଲି ଚାଲିଥିବ। ବୁଝିପାରୁଛ ତ? କିପରି ଯଦି ଆମେ ଯଦି ଲୋକମାନେ ଯେତେ ଶିକ୍ଷିତ ହେବା, ତାହେଲେ ସମାଜର ମଧ୍ୟ ସେତେ ଉନ୍ନତି ହେବ। ସେଥିପାଇଁ ସମସ୍ତେ କିଭଳି ଭାବରେ ଆମର ଶିକ୍ଷିତ ହୋଇପାରିବେ, ଯଦି ଶିକ୍ଷିତ ହୋଇପାରିବେ ତାହେଲେ ଆମର ସମାଜର ଉନ୍ନତି ହୋଇପାରିବ, ବିକାଶ ହୋଇପାରିବ। ଦେଖ, ସାଧାରଣ ଅର୍ଥରେ ସମାଜ କହିଲେ ଏକ ବୃହତ୍ତର ଏବଂ ସଂଗଠିତ ସମୂହକୁ ବୁଝାଇଥାଏ। ସଂଗଠିତ ସମୂହ ମାନେ କ'ଣ ନା ଦେଖ, ଆମ ସମାଜରେ ଆମେ ଯେଉଁଠାରେ ବସବାସ କରୁଛୁ, କ'ଣ ଅଛି ନା କିଛି ଗୁଡ଼ିଏ ସଂଘ ଥାଏ। ସଂଘ କିମ୍ବା କମିଟି, ଆମେ ଯେଉଁ କହୁଛୁ, ଆମର ଗୋଟେ କମିଟି ଥିବ। ବୁଝିପାରୁଛ ତ? ଗୋଟେ କମିଟି ଥିବ। ଏହି ଯେଉଁ ଗୋଟେ ସଂଘ ଥାଏ ବା କମିଟି ଥାଏ, ତାହା କ'ଣ କରିଥାଏ ନା ଲୋକମାନଙ୍କର ଧରିନିଅ ଯଦି କିଏ ଗୋଟେ ଗରିବ, ସେ ଯଦି କିଛି ଖାଇବାକୁ ମାନେ ପଇସା ପାଇନାହିଁ, ତାହେଲେ ସେମାନେ ସେ ସଂଘଟା କ'ଣ କରିଥାଏ ନା ଲୋକମାନଙ୍କୁ ସାହାଯ୍ୟ କରିଥାଏ। ଏହାକୁ ହିଁ ଆମେ ସମାଜ ବୋଲି କହିପାରିବା। କାରଣ ଜଣେ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରୁଛି। ସାହାଯ୍ୟ ନ କରିଲେ, ଦେଖ, ଯଦି ତୁମେ ଏଠାରେ କେବଳ ରହିଯିବ, ଗୋଟେ ଭୂଖଣ୍ଡରେ ଅନ୍ୟ ଅନେକ ଗୁଡ଼ିଏ ପ୍ରଜାତି ଧରିନିଅ ରହିଗଲେ, ଯଦି ଜଣେ ଜଣକୁ ପଚାରୁନାହିଁ, ତୁମେ ଧରିନିଅ ଗୋଟେ ଦୋକାନ ଖୋଲିଛ, ସେ ଦୋକାନରେ ତୁମେ ହୋଟେଲ ଖୋଲିଛ କିମ୍ବା ଆଉ କିଛି କରିଛ, ତାହେଲେ ସେଇ ତୁମର ଜିନିଷକୁ ଯଦି କେହି ଯଦି କିଣୁନାହାନ୍ତି, ତ ତୁମେ କ'ଣ କରିବ? ତାକୁ ଗୋଟେ ସମାଜ କହିପାରିବା? ତାକୁ କେବେ ସମାଜ କହିପାରିବା ନାହିଁ। କାରଣ ତୁମେ ଯଦି କିଛି ଜିନିଷ ବିକୁଛ କିମ୍ବା କିଣୁଛ, ତାହେଲେ ସମସ୍ତଙ୍କ ମଧ୍ୟରେ ଗୋଟେ ପାରସ୍ପରିକ ସମ୍ପର୍କ ରହିଥିବା ଦରକାର, ଯଦ୍ୱାରା ସେ କ'ଣ ହେଉଛି ନା ସମାଜର ଉନ୍ନତି ମଧ୍ୟ ହେଇପାରୁଛି ଓ ତା'ର ମଧ୍ୟ ଉନ୍ନତି ହେଇପାରୁଛି। ତାହାକୁ ହିଁ ସମାଜ କହିବା। କିନ୍ତୁ ଏଭଳି ଭାବରେ ଗୋଟେ ଜାଗା ଥିବ, ସେଠାରେ ସମସ୍ତେ ବସବାସ କରୁଥିବେ ଓ କିଏ କାହାକୁ ପଚାରୁନଥିବେ, କିଏ କାହାକୁ ସାହାଯ୍ୟ କରୁନଥିବେ, ତାହାକୁ ଆମେ କେବେ ବି ସମାଜ ବୋଲି କହିପାରିବା ନାହିଁ। ବୁଝିପାରୁଛ ତ? ତାପରେ ଅଛି ଅନ୍ୟ ଅର୍ଥରେ କହିବାକୁ ଗଲେ, ସମାଜ ହିଁ ଏକାଧିକ ବ୍ୟକ୍ତିମାନଙ୍କର ଏକ ଲକ୍ଷ୍ୟର ଛତ୍ର ତଳେ ସେମାନଙ୍କର ମଧ୍ୟରେ ଥିବା ସମ୍ପର୍କ ଓ ସହାବସ୍ଥାନକୁ ବୁଝାଇଥାଏ। ମାନେ ଦେଖ, ଆମେ ଯଦି ଅନ୍ୟ ଅର୍ଥରେ ଯଦି କହିବାକୁ ଯିବା, ତାହେଲେ ସମାଜ କାହା କହିଲେ ଆମେ କ'ଣ ବୁଝିବା ନା ଗୋଟିଏ ବ୍ୟକ୍ତିର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ କେଉଁଠାରେ ପାଇଥାଏ? ଯେଉଁ ଧରିନିଅ ତୁମର ଗୋଟେ ଲକ୍ଷ୍ୟ ଅଛି କି ନା ମୁଁ ଗୋଟେ ଭବିଷ୍ୟତରେ ଗୋଟେ ଡାକ୍ତର ହେବି, ଗୋଟେ ଇଞ୍ଜିନିୟର ହେବି, ଯାହା କିଛି ବି ତୁମର ଲକ୍ଷ୍ୟ ଅଛି, ତାହା ତୁମେ କେଉଁ ମାଧ୍ୟମରେ ପୂରଣ କରିପାରୁଛ ନା ଏହି ସମାଜ ମାଧ୍ୟମରେ ତୁମେ ପୂରଣ କରିପାରୁଛ। କିଭଳି ଭାବରେ ସମାଜ ମାଧ୍ୟମରେ ପୂରଣ କରିପାରୁଛ ନା ଦେଖ, ବିଦ୍ୟାଳୟ ଗୋଟେ ସମାଜ। ତାପରେ ତୁମକୁ ଯିଏ ଶିଖାଉଛି, ଶିକ୍ଷକମାନେ, ସେମାନେ କ'ଣ କହୁଛନ୍ତି ନା ସେମାନେ ହେଉଛନ୍ତି ଗୋଟେ ସମାଜର ଲୋକ। ସେମାନେ ଯଦି ତୁମକୁ ଶିଖାଇବେ ନାହିଁ, ତାହେଲେ ତୁମେ କିପରି ଜ୍ଞାନ ଆହରଣ କରିପାରିବ? ଯଦି ଜ୍ଞାନ ଆହରଣ କରିପାରିବ ନାହିଁ, ତାହେଲେ ତୁମେ ତୁମର ଲକ୍ଷ୍ୟକୁ ପାଇପାରିବ କିପରି? ତ ସେଥିପାଇଁ ଏହି ବ୍ୟକ୍ତିର ଲକ୍ଷ୍ୟର ପୂରଣ ନିମନ୍ତେ ସମାଜର ଅନେକ ଆବଶ୍ୟକତା ଅଛି। ସେଥିପାଇଁ ଏଥର ଏଠାରେ କୁହାଯାଇଛି କି ବିଦ୍ୟାଳୟକୁ କିମ୍ବା ଶିକ୍ଷାଦାନକୁ ଏହା ଗୋଟେ ମୁଖ୍ୟ ସମାଜ ବୋଲି କୁହାଯାଇଥାଏ। ତାପରେ ଆମେ ଦେଖିନେବା ସମାଜତତ୍ତ୍ୱବିତ୍ କିଏ ନା ଲାପିୟର କ'ଣ କହିଛନ୍ତି। ସମାଜତତ୍ତ୍ୱବିତ୍ ଲାପିୟର କହିଛନ୍ତି ଯେ ସମାଜର ସଂଜ୍ଞାକୁ ଦେବା ଯାଇକି ସେମାନେ ଉଲ୍ଲେଖ କରିଛନ୍ତି, ସମାଜ ଶବ୍ଦଟି ଦଳେ ବ୍ୟକ୍ତିକୁ ବୁଝାଇ ନଥାଏ, ବରଂ ସେମାନେ ମଧ୍ୟ ସେମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ପାରସ୍ପରିକ କ୍ରିୟା ପ୍ରତିମାନର ଜଟିଳ ସ୍ୱରୂପକୁ ବୁଝାଇଥାଏ। ମାନେ କେବଳ ଗୋଟିଏ ଦଳେ ବ୍ୟକ୍ତି ଗୋଟେ ଜାଗାରେ ରହିଗଲେ ତାହାକୁ ଆମେ ଗୋଟେ ସମାଜ ବୋଲି କହିବା ନାହିଁ। କିନ୍ତୁ ସେମାନଙ୍କ ପାଖରେ ଯଦି ପାରସ୍ପରିକ ଯଦି କ୍ରିୟା ପ୍ରତିକ୍ରିୟାର ସମ୍ପର୍କ ଅଛି, ତାହେଲେ ଆମେ ତାହାକୁ ସମାଜ ବୋଲି କହିବା। ମୁଁ ଯେପରି କହୁଥିଲି, ଗୋଟିଏ ଜାଗାରେ ରହୁଛନ୍ତି ସମସ୍ତେ ଲୋକ, କିନ୍ତୁ ସେମାନଙ୍କର ଯଦି କିଏ କାହାକୁ ପଚାରୁନାହାନ୍ତି, କିଏ କାହାକୁ ଯଦି ସାହାଯ୍ୟ କରୁନାହାନ୍ତି, ତାକୁ ଆମେ କ'ଣ ସମାଜ ବୋଲି କହିବା? ତାକୁ କେବେ ବି ସମାଜ ବୋଲି କହିବା ନାହିଁ। ତ ଏମାନେ କ'ଣ କହିଛନ୍ତି ନା କେବଳ ଖାଲି ଦଳେ ବ୍ୟକ୍ତି ହେଇଗଲେ ଆମେ ତାକୁ ସମାଜ ବୋଲି କହିବା ନାହିଁ। ସେମାନଙ୍କ ପାଖରେ ପରସ୍ପର ସମ୍ପର୍କ ଥିବା ଦରକାର, ପରସ୍ପର ପରସ୍ପର ପ୍ରତି ସାହାଯ୍ୟ କରୁଥିବା ଦରକାର। ତାପରେ ଆମେ କହିପାରିବା କି ଏଇଟା ଗୋଟେ ସମାଜ ବୋଲି। ଏହା କିଏ କହିଥିଲେ ନା ଲାପିୟର କହିଥିଲେ। ତାପରେ ଆଉ ଗୋଟେ ସମାଜ ବିଜ୍ଞାନୀ କିଏ ନା ଗିଡ଼ିଙ୍ଗସନ୍। ଗିଡ଼ିଙ୍ଗସନ୍ କ'ଣ କହିଛନ୍ତି ନା ସେ କହିଛନ୍ତି କି ସମାଜ ହିଁ ନିଜେ ଏକ ସଂଘ, ବ୍ୟବସ୍ଥା, ଔପଚାରିକ ସମ୍ପର୍କର ସମ୍ମିଶ୍ରଣ, ଯେଉଁଠାରେ ମିଳିତ ବ୍ୟକ୍ତିମାନେ ଏକାଠି ବାନ୍ଧି ହୋଇ ରହିଥାନ୍ତି। ମାନେ କ'ଣ ଦେଖ, ଆମର ମୁଁ ଯେପରି କହୁଥିଲି, ଗୋଟିଏ ସଂଘ ଥାଏ, ଗୋଟେ କମିଟି ଥାଏ, ଆଉ ସେମାନେ କ'ଣ କରିଥାନ୍ତି ନା ଗୋଟେ ଜିନିଷକୁ ବ୍ୟବସ୍ଥା କରିଥାନ୍ତି। କ'ଣ ନା ଗୋଟେ ଜିନିଷକୁ ବ୍ୟବସ୍ଥା କରିଥାନ୍ତି। ଯେପରିକି ଦେଖ, ଗୋଟେ ଯେଉଁ ସଂଘ ଅଛି, ସେମାନେ କ'ଣ କରିବେ ନା ସେମାନେ ଧରିନିଅ ଗୋଟେ ଆମ ସମାଜରେ ଗୋଟେ ଧରିନିଅ ଗୋଟେ ନଳକୂପ ଖୋଲିବାର ଅଛି, ଗୋଟେ ନଳକୂପ ଖୋଲିବାର ଅଛି। ତ ସମାଜର ଲୋକ କ'ଣ କରିବେ? ଯେହେତୁ ସେଇଟା ସରକାରୀଟା ଥିବ, ତ କ'ଣ କରିବେ ନା ସମାଜର ଲୋକମାନେ ଭାବିବେ କି ନା ଏଇ ଜାଗାରେ ଖୋଲିଲେ ସମସ୍ତଙ୍କ ପାଇଁ ପାଣିର ସୁବିଧା ଅଛି, ସମସ୍ତେ ଏଇଠାରେ ଘରକୁ ପାଣି ନେଇପାରିବେ। ଏଭଳି ମାନେ ସେମାନେ କ'ଣ କରିଥାନ୍ତି ନା ବ୍ୟବସ୍ଥା କରିଥାନ୍ତି। କିଏ ନା ସମାଜର ଲୋକମାନେ। ଓ ସେଇଟା ଔପଚାରିକ ଭାବରେ, ମାନେ ଔପଚାରିକ ସମ୍ପର୍କ ଥାଏ ସେ ବ୍ୟକ୍ତିମାନଙ୍କ ମଧ୍ୟରେ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କ'ଣ ଥାଏ ନା ଔପଚାରିକ ଓ ସମ୍ମିଶ୍ରଣର ମିଳିତ ଥାଏ। ବ୍ୟକ୍ତି ବ୍ୟକ୍ତିମାନେ ସମସ୍ତେ ମିଶିତ ହୋଇ ଗୋଟିଏ ଏକାଠି ହୋଇଥାନ୍ତି, ଏକାଠି ବାନ୍ଧି ହୋଇଥାନ୍ତି। ମାନେ ସେଠାରେ ଯେଉଁ ସଂଘ ଥିବ ବା ଯେଉଁ କମିଟି ଥିବ ଗୋଟେ, ସେଠାରେ ଯେଉଁ ନିଷ୍ପତ୍ତି ନିଆଯିବ ସେଇଟା ହିଁ ଠିକ୍। ବୁଝିପାରୁଛ ତ? ସେଇଟା ହିଁ ଠିକ୍ ବୋଲି କୁହାଯାଇଥାଏ। ତାହାକୁ ହିଁ ସମାଜ ବୋଲି କୁହାଯିବ ବୋଲି କିଏ କହିଥିଲେ ନା ଗିଡ଼ିଙ୍ଗସନ୍ କହିଥିଲେ। ଗିଡ଼ିଙ୍ଗସନ୍ କ'ଣ କହିଥିଲେ ନା ସମାଜ ହେଉଛି ଗୋଟେ ସଂଘ। ସେମାନେ ସମାଜ ସଂଘର ମାନେ କିଛି ଲୋକଙ୍କୁ ନେଇକି ହିଁ ଗଠିତ ହୋଇଥାଏ। ତ ସେମାନେ ଯାହାକୁ ବି କିଛି ବ୍ୟବସ୍ଥା କରିଥାନ୍ତି ନା ତା ସବେ ଭାବି ଚିନ୍ତିକି କରିଥାନ୍ତି, ଯଦ୍ୱାରା ସେମାନେ ଗୋଟେ ସ୍ଥାନରେ ସେମାନେ କ'ଣ କରିଥାନ୍ତି ନା ଗୋଟେ ସଂଘ କରିଥାନ୍ତି। ତ ସେମାନେ ସମସ୍ତେ ଏକାଠି ଥାନ୍ତି। ବ୍ୟକ୍ତିମାନେ ଯେତେ ଅଛନ୍ତି ଗୋଟେ ଦଳ ହୋଇଥିବେ, ସେମାନେ ଗୋଟେ କ'ଣ ଗୋଟେ ସମାଜ ଆମର ସଂଘ କ୍ରିଏଟ୍ କରିଥିବେ। ସେମାନେ ଗୋଟେ ମିଳିତ ଭାବରେ ହିଁ ରହିଥାନ୍ତି। ମାନେ ଜଣେ ଗୋଟେ ନିଷ୍ପତ୍ତି ନେଲେ ସମସ୍ତେ ତାଙ୍କୁ ଗ୍ରହଣ କରିଥାନ୍ତି। ବୁଝିପାରୁଛ ତ? ତାପରେ ମାକାଇଭର ଓ ପେଜ୍ କ'ଣ କହିଛନ୍ତି? ତାମାନେ ସେମାନେ ସମାଜ ବିଷୟରେ କହିଛନ୍ତି କି ସମାଜ ହିଁ ବ୍ୟବହାରର ନୀତି, କାର୍ଯ୍ୟରୀତି, ପ୍ରଭୁତ୍ୱ, ପାରସ୍ପରିକ ସାହାଯ୍ୟ, ବହୁଦଳ ଓ ବିଭାଜନ, ମାନବୀୟ ବ୍ୟବହାର ଏବଂ ସ୍ୱାଧୀନତାକୁ ନିୟନ୍ତ୍ରଣ କରୁଥିବା ଏକ ବ୍ୟବସ୍ଥା ଅଟେ। ଏଇ ମ୍ୟାକାଇଭର ଓ ପେଜ୍ କ'ଣ କହିଛନ୍ତି ନା ସେମାନେ କହିଛନ୍ତି କି ବ୍ୟବହାରର ନୀତି, ବ୍ୟବହାରିକ ନୀତି, ମାନେ ଯେଉଁ ଆମେ କିଛି ଜିନିଷ ବ୍ୟବହାର କରୁଛୁ, ସେଇଟା ନୀତି ନିୟମ ମାନିକି ହିଁ ଚଳିବା ଦରକାର ବୋଲି ଏମାନେ କହିଛନ୍ତି। ତାପରେ ଯେଉଁଠାରେ ଆମେ ସମାଜରେ ବସବାସ କରୁଛୁ, ସେମାନେ ସମସ୍ତଙ୍କ ସହିତ ପରସ୍ପର ପ୍ରତି ସାହାଯ୍ୟ କରିବା ଦରକାର। ବହୁ ବହୁ ଦଳ ଏବଂ ବିଭାଜନ, ମାନେ ଆମେ ବିଭାଜନ ନ କରିବା ଦରକାର। ମାନେ ଆମେ ସମସ୍ତଙ୍କ ଦେଖ, ଧରିନିଅ ବିଭିନ୍ନ ପଡ଼ା ମାନେ ଥାଏ, ଗାଁ ମାନଙ୍କରେ ବିଭିନ୍ନ ପଡ଼ା ଥାଏ। ୟା ଗୋଟେ ପଡ଼ା, ସେ ଗୋଟେ ପଡ଼ା, ମାନେ ଆମେ ତାକୁ ବିଭାଜନ କରିବା ନାହିଁ, ବିଭାଜନ କରିବା ନାହିଁ, ସମସ୍ତେ ଏକାଠି ରହିବା, ତାକୁ ଆମେ ଗୋଟିଏ ସମାଜ ବୋଲି କହିବା ବୋଲି କିଏ କହିଥିଲେ ନା ମାକାଇଭର ଓ ପେଜ୍ କହିଥିଲେ। ତ ଆଜି ଆମେ କ'ଣ ପଢ଼ିଲେ ନା ଆଜି ଆମେ ପଢ଼ିଲେ Core 3 education +3 second ସେମିଷ୍ଟାରର ପ୍ରଥମ ଅଧ୍ୟାୟ, ଯାହା ଥିଲା କି ସମାଜର ଅର୍ଥ ବିଷୟରେ, ଅର୍ଥ ଓ ସଂଜ୍ଞା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ ଓ ପ୍ଲେଲିଷ୍ଟକୁ ଫଲୋ କରିବା ପାଇଁ ମଧ୍ୟ ଜମା ଭୁଲିବେ ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ବିଷୟରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।